ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି। ଦିଲ୍ଲୀରେ ଶନିବାର ସକାଳ କୁହୁଡ଼ି ସହିତ ଆରମ୍ଭ ହୋଇଥିଲେ ବି କିଛି ଦିନ ହେବ ରାଜଧାନୀର ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗିଛି, ଯାହା ଆଜି ଗମ୍ଭୀର ବର୍ଗରେ ପହଞ୍ଚି ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ଏହି ସପ୍ତାହର ଆରମ୍ଭରେ ଏକ୍ୟୁଆଇରେ ସାମାନ୍ୟ ଉନ୍ନତି ଦେଖାଯାଇଥିଲା, କିନ୍ତୁ ଶନିବାର ପୁଣି ଏହି ପ୍ରଦୂଷଣ ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀର ଏକ୍ୟୁଆଇ 387ରେ ପହଞ୍ଚିଛି। 9 ଦିନ ହେବ ବାୟୁ ଗୁଣବତ୍ତା ଅଧିକ ରହିବା ପରେ ମଙ୍ଗଳବାର ରାଜଧାନୀକୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, କାରଣ ଏକ୍ୟୁଆଇ 282କୁ ହ୍ରାସ ପାଇଥିଲା। ବୁଧବାର ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ସହ ଏକ୍ୟୁଆଇ 259 ରେକର୍ଡ କରାଯାଇଛି, କିନ୍ତୁ ଗୁରୁବାର ଏହା ବଢ଼ିବାକୁ ଲାଗିଥିଲା। ଏହା ଏବେ ବଢ଼ି 387ରେ ପହଞ୍ଚିଛି। କୁହାଯାଉଛି ଯେ ଦିଲ୍ଲୀର 18ଟି ସ୍ଥାନରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ହେବା ସହ 400 ପାର କରିଯାଇଛି। ବର୍ଜିପୁରରେ ଏକ୍ୟୁଆଇ 443 ଥିବାବେଳେ ଜାହାଙ୍ଗୀରପୁରୀରେ 439, ବିବେକ ବିହାରରେ 437, ରୋହିଣୀ ଏବଂ ଆନନ୍ଦ ବିହାରରେ 434, ଅଶୋକ ବିହାରରେ 431, ସୋନିଆ ବିହାରରେ 427, ନରେଲାରେ 425, ବାୱାନାରେ 424, ନେହେରୁ ନଗରରେ 421, ପ୍ରତାପଗଞ୍ଜରେ 419, ଆରଟିଓରେ 417, ପଞ୍ଜାବୀ ବାଗରେ 416, ମୁଣ୍ଡକାରେ 415, ବୁରାରୀରେ 413, ଚାନ୍ଦିନୀ ଚୌକରେ 412, କିନ୍ତୁ ଡିୟୁ ଉତ୍ତର କ୍ୟାମ୍ପସରେ 401 ରହିଛି। ଦିଲ୍ଲୀ ଏବେ କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇ ରହିଛି। କୁହୁଡ଼ି ଅଧିକ ବଢ଼ିଯାଇଥିବାରୁ ବିମାନ ଚଳାଚଳ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଘରୁ ବାହାରିବା ପୂର୍ବରୁ ବିମାନ କମ୍ପାନୀ ସହ ଯୋଗାଯୋଗ କରି ବିମାନ ଉଡ଼ାଣ ସମୟ ଯାଞ୍ଚ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ଦିଲ୍ଲୀ ବିମାନ ବନ୍ଦର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।